କାଲି ଓଡିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ବିଜେପି ପକ୍ଷରୁ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରିବେ ରାଜନାଥ। ଅବକି ବାର 400 ପାର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଇଛି ବିଜେପି। ଓଡ଼ିଶାରେ ପ୍ରତି ଲୋକଙ୍କ ପାଖରେ କିଭଳି ମୋଦି ଗ୍ୟାରେଣ୍ଟି ପହଞ୍ଚି ପାରିବ, ସେଥିଲାଗି ନିକଟରେ ଦଳର ରାଷ୍ଟ୍ରୀୟ ଅଧିବେଶନରେ ପ୍ରସ୍ତୁତ ହୋଇଛି ରଣନୀତି। ୟାରି ଭିତରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
କାଲି ଓଡିଶା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ବ୍ରହ୍ମପୁର ଓ ବାରିପଦାରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ ରାଜନାଥ। ସେହିଭଳି ନବରଙ୍ଗପୁରରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଆସନ୍ତାକାଲି ସକାଳ 9:30ରେ ନବରଙ୍ଗପୁରରେ ପହଞ୍ଚିବେ ରାଜନାଥ। ଏଥିସହ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କୋର୍ କମିଟି ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ସେହିଭଳି ଦିନ 11:30ରେ ବ୍ରହ୍ମପୁରରେ ପହଞ୍ଚିବେ। ବ୍ରହ୍ମପୁର ଆମ୍ବପୁଆଠାରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଅପରାହ୍ନ 3ଟାରେ ମୟୂରଭଞ୍ଜର ବାରିପଦାରେ ପହଞ୍ଚିବେ ରାଜନାଥ ସିଂହ। ବାରିପଦାରେ ଉତ୍ତର ଓଡ଼ିଶାର 4ଟି ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ଅବକି ବାର 400 ପାର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଉଛି ବିଜେପି। ପ୍ରତି ଲୋକଙ୍କ ପାଖରେ କିଭଳି ମୋଦି ଗ୍ୟାରେଣ୍ଟି ପହଞ୍ଚିବ, ସେଥିଲାଗି ନିକଟରେ ଦଳର ରାଷ୍ଟ୍ରୀୟ ଅଧିବେଶନରେ ପ୍ରସ୍ତୁତ ହୋଇଛି ରଣନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟର ବିଜେପି ନେତୃତ୍ୱ। ଏଥର ସରକାର ଗଢ଼ିବା ଲକ୍ଷ୍ୟ ନେଇ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭାକୁ ବିଜେପି ଫୋକସ୍ କରୁଛି।
ମିନିମମ୍ ବିଜେପିର 370 ଆଉ ଏନ୍ଡିଏର 400 ସିଟ୍, ଇଏ ସଂକଳ୍ପ ନେଇକି ଯେଉଁ କାର୍ଯ୍ୟ ଆମେ ରାଷ୍ଟ୍ରୀୟ ଅଧିବେଶନ ସରିଛି, ତାକୁ କାର୍ଯ୍ୟକାରୀ କରିବାର ଓଡ଼ିଶାରେ ସବୁ କାର୍ଯ୍ୟକର୍ତ୍ତା ନିଜ ଲଗନ ଲଗେଇବେ। କାଲି ରାଜନାଥ ସିଂହ ଓଡ଼ିଶା ଆସୁଛନ୍ତି ଗୋଟେ ଦିନିଆ ଗସ୍ତରେ ଏବଂ ଏଠି ଆମର କାଲି ନବରଙ୍ଗପୁରରେ ଆମର କୋର୍ କମିଟି ମେମ୍ବର, ଇଲେକ୍ସନ ପରିଚାଳନା କମିଟି ମେମ୍ବରମାନଙ୍କ ସହିତ ବିଜୟ ସଂକଳ୍ପ ସମାବେଶ ଯେଉଁ ହେବ ବ୍ରହ୍ମପୁରରେ ଆଉ ବାରିପଦାରେ, ସେ ତିନୋଟି କାର୍ଯ୍ୟକ୍ରମ ସେ ଯୋଗ ଦେବେ।
ସେପଟେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଛନ୍ତି, ମୋଦି ସରକାରଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ମିଶିଛନ୍ତି। ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି। ସୁଦୃଢ଼ ଓଡ଼ିଶା, ସୁଦୃଢ଼ ଭାରତ ଗଠନ କରିବାର ସମୟ ଆସିଛି। ଓଡ଼ିଶାବାସୀ ସବୁ ଦଳକୁ ସୁଯୋଗ ଦେଇଛନ୍ତି, ଏଥର ବିଜେପିକୁ ଥରଟିଏ ସୁଯୋଗ ଦିଅନ୍ତୁ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ସେପଟେ ବିଜେପିରେ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଗଦାନ ଗଞ୍ଜାମ ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ବିଶ୍ୱାସ ଆଜି ସାରା ଜାଗରଣ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ଏକ ଶ୍ରେଷ୍ଠ ଭାରତ, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସମୟ ଆସିଛି।
ଏହାର ପ୍ରଭାବ କେବେ ହେଲେ ପଡ଼ିବ ନାହିଁ କାହା ଉପରେ। କାହିଁକି ସେ 3 ବର୍ଷ ଧରିକି ନୀରବ ରହିଲେ, ଏମଏଲଏ ଖର୍ଚ୍ଚ କଲେନି, ଲୋକମାନଠୁ ଦୂରେଇ ଗଲେ। ତାଙ୍କ ଅନୁପସ୍ଥିତିରେ ଆମେ ପଞ୍ଚାୟତ ନିର୍ବାଚନ କଲୁ, ସମବାୟ ନିର୍ବାଚନ କଲୁ, ମ୍ୟୁନିସିପାଲିଟି ନିର୍ବାଚନ କଲୁ, ସେଥିରେ ବିପୁଳ ବିଜୟ ଘଟିଲା। ଗୋପାଳପୁର ଜନସାଧାରଣ ତାଙ୍କଠୁ ଦୂରେଇ ଯାଇଥିଲେ।
ରାଜନାଥଙ୍କର ଗସ୍ତ ପରେ ଚଳିତ ମାସ ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏମିତିରେ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛି ବିଜେପି ଶିବିର। Bureau report, news 7।